ଜୟ ମାତାଜୀ। ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଇଁ ଭିଡ଼ିଓଟି ପ୍ରସ୍ତୁତ କରିବାର କାରଣ ହେଉଛି, ମୁଁ ବହୁତ ଦିନ ହେଲା କହୁଥିଲି ଯେ ବହୁତ ଲୋକ ସାଧନା କରୁଛନ୍ତି, ପୂଜା କରୁଛନ୍ତି, କିନ୍ତୁ ଫଳପ୍ରଦ ହେଉନାହାନ୍ତି। ମା ବଗଳାମୁଖୀଙ୍କର ସାଧନା କରୁଛନ୍ତି, ଫଳ ପାଉନାହାନ୍ତି। ଯଦି ନିଷ୍ଠାର ସହ ଆପଣ କରିବେ, 7 ଦିନ ଭିତରେ, ଦିନେ ନାହିଁ, 2 ଦିନ ନାହିଁ, 7 ଦିନରେ ତାର ପ୍ରଭାବ ଦେଖେଇବ। ଲୋକ ବର୍ଷ ବର୍ଷ ଧରି କରୁଛନ୍ତି, ହଉନି। କେତେ ଗୁଡ଼ିଏ ଜିନିଷ ଉପରେ ଧ୍ୟାନ ଦେବାକୁ ପଡ଼ିବ ଆପଣଙ୍କୁ। ମୁଁ ମୋ ଭିଡ଼ିଓରେ ବୋଧେ 300 ପାଖାପାଖି ମନ୍ତ୍ରର ଭିଡ଼ିଓ ଦେଇଛି। ସେଥିରେ ଲୋକ ଦେଖିବାକୁ ପସନ୍ଦ କରୁନାହାନ୍ତି ବୋଧେ, କାରଣ ମୋର ସେଥିରେ ବଶୀକରଣ ନାହିଁ। କାହାକୁ କେମିତି ବଶ କରିଦେବା, କାହା ଦେହରେ ଟିକେ କ'ଣ ଲଗେଇଦେଲେ ସେ ଝିଅ କି ସ୍ତ୍ରୀ ଲୋକ ଆପଣ ପଛରେ ଗୋଡ଼େଇବ, ସେଇଭଳି ମୋର ତ ସେମିତି ଭିଡ଼ିଓ ବେଶୀ କିଛି ନାହିଁ। ଅତି ଜରୁରୀ ପଡ଼ିଲେ, ସ୍ୱାମୀ ସ୍ତ୍ରୀ ଭିତରେ ଅନବନ୍ଦ ହେଇଯାଇଥିବ, ସେମାନଙ୍କ ପାଇଁ କିଛିଟା ଟୁକା କରିଥାଏ। କିନ୍ତୁ ମନେ ରଖିଥାନ୍ତୁ, ଅଯଥା ସମୟ ବର୍ବାଦ କରିବା ଅପେକ୍ଷା ମା ଲକ୍ଷ୍ମୀଙ୍କର ଯେଉଁ ମନ୍ତ୍ର ମୁଁ ଦେଇଛି, ଧନ କେମିତି ବୃଦ୍ଧି ହେବ, ଥରେ କରିକି ଦେଖନ୍ତୁ ଏ ସାଧନା। ସେଟା ଲୋକ ଦେଖୁନାହାନ୍ତି। କେମିତି ଶତ୍ରୁର କ୍ଷତି କରିବେ, ଶତ୍ରୁକୁ କେମିତି ମାରିବେ, ତା ପରିବାରର କ୍ଷତି କରିବେ, ସେଇଭଳି ଭିଡ଼ିଓ ଗୁଡ଼ାକ ପଛରେ ଲୋକ ଆଜିକାଲି ବହୁତ ଗୋଡ଼େଇଛନ୍ତି, ବଶୀକରଣ ପଛରେ ଗୋଡ଼େଇଛନ୍ତି। ହଁ, ବଶୀକରଣ ନିହାତି ଦରକାର, ସତ୍କର୍ମ ନିହାତି ଦରକାର, କିନ୍ତୁ ତାର ଗୋଟା ବିଧି ଥାଏ। ଦେବାଦିଦେବ ମହାଦେବ କଳିଯୁଗରେ ସମସ୍ତ ମନ୍ତ୍ରକୁ କୀଳିତ କରିଦେଇଛନ୍ତି। ମାତା ପାର୍ବତୀ କହିଲେ, ଯଦି କଳିଯୁଗରେ ସମସ୍ତେ ହଇରାଣ ହେଇଯିବେ ଏଇଥିରେ, ଦୁରାଚାରୀ ଲୋକଙ୍କ ପାଇଁକି ସିନା କୀଳିତ ବନ୍ଧନ କରିଦେଲେ, ମନ୍ତ୍ରକୁ କୀଳିନ କରିଦେଲେ ବା ବନ୍ଧନ କରିଦେଲେ ମନ୍ତ୍ରଟିକୁ, କିନ୍ତୁ ଭଲ ଲୋକ କିଛି ଅଛନ୍ତି, ସେମାନେ ହଇରାଣ ହେବେ। ସେମାନଙ୍କ ପାଇଁ ଉତ୍କୀଳନ ମନ୍ତ୍ର ଅଛି, ଗୁପ୍ତ ମନ୍ତ୍ର ଗୋଟେ, ବଗଳାମୁଖୀ ଉତ୍କୀଳନ ମନ୍ତ୍ର। ଉତ୍କୀଳନ ମନ୍ତ୍ର କରିସାରିଲେ ଯେଉଁ ମନ୍ତ୍ର ବଗଳାମୁଖୀଙ୍କର କୀଳିତ ହୋଇଛି, ସେଇଟା ବନ୍ଧନଟି ଫିଟିଯିବ। ଶାବର ମନ୍ତ୍ର କେବେ ବନ୍ଧନ ହେଇନି, ତାକୁ ଆପଣ କିଛି ମାତ୍ରାରେ ସିଦ୍ଧି କରିଦେଲେ ଶାବର ମନ୍ତ୍ରଟି ସିଦ୍ଧି ହେଇଯିବ, ଆପଣଙ୍କ କାର୍ଯ୍ୟ ହେବ। ଲୋକ ତାକୁ ବିଶ୍ୱାସ କରୁନାହାନ୍ତି। ମନେ ରଖିଥାନ୍ତୁ, କେତେ ଗୁଡ଼ିଏ କାମ ସାଧନା କରିବା ପୂର୍ବରୁ କିଏ ବହୁତ ଗୁଡ଼ିଏ ଜିନିଷ ଧ୍ୟାନ ରଖିବାକୁ ପଡ଼ିବ। ବହୁତ ଲୋକଙ୍କ ଘରେ ମୁଁ ଦେଖିଛି ଧନର ଅଭାବ ରହିଛି। ମୋତେ ପଚାରନ୍ତି ଯେ ବହୁତ ପରିଶ୍ରମ କରୁଛୁ, ବହୁତ ଜ୍ୟୋତିଷ ପାଖକୁ ଗଲୁଣୁ, କିନ୍ତୁ ଆମର ଏ ଦରିଦ୍ର ଦୋଷଟା କାହିଁ ଯାଉନି। ଘରେ ବୁଲିଲି, ଦେଖିଲି, ସେଥିରୁ ଅନୁମାନ କଲି। ମୁଁ କହିଲି, ଘରେ ତମର କେତେ ଗୁଡ଼ିଏ ଜିନିଷ ଯେଉଁଟାକି ତମେ ଧ୍ୟାନ ଦଉନ। ଘରେ ଅଳନ୍ଧୁ ରଖେଇ ଦିଅନି, ସବୁବେଳେ ଅଳନ୍ଧୁକୁ ସଫା କରିବ, ଘର ସଫା ରଖିବ। ସପ୍ତାହକୁ ଥରେ ବି ହଉ, ଘର ପୋଛିଲା ବେଳେ ଟିକେ ଲୁଣ ପକେଇ ଘର ପୋଛିବ। ଘର ଭିତରେ ତ ଆଜିକାଲି ସମସ୍ତଙ୍କର ଶୌଚ ବା ଲାଟ୍ରିନ୍ ଯାହା ଅଛି ଘର ଭିତରେ, ତାକୁ କ'ଣ କରିବେ? ପ୍ରତି ଲାଟ୍ରିନ୍ ଘରେ ଯେତେଟା ବି ଅଛି, ଗୋଟେ କାଚର ପାତ୍ର ନେବେ। ଯେଉଁ ଗୋଡ଼ା ଲୁଣ, ବଡ଼ ବଡ଼ ଲୁଣ, ତା ଦେହରେ ଟିକେ ଫିଟିକିରି ମିଶେଇ ରଖିଦେବେ ଗୋଟେ କୋଣରେ ସେ ପାଇଖାନା ଘରେ। ଆଉ ଘରର ଚାରି କୋଣ ଭିତରୁ କୋଉ ଚାରି କୋଣ ଭିତରେ ଛୋଟ ଛୋଟ ପାତ୍ରରେ ରଖିଦେବେ। ଦେଖିବେ 2 ଦିନ, 4 ଦିନ କି 8 ଦିନ, କିଛି ଦିନ ପରେ ସେଟା ପାଣି ହେଇଯିବ। ନେଗେଟିଭ ଏନର୍ଜି ଯଦି ଘରେ ରହିବ, ତାକୁ ପାଣି କରିଦେବ, ଫୋପାଡ଼ି ଦେବେ, ପୁଣି ନୂତନ ଭାବରେ ରଖିବେ। ଇଏ ଗଲା ଗୋଟେ। ଘର ମୁଖ୍ୟ ଦ୍ୱାର ସାମ୍ନାରେ ଚପଲ ରଖିବେନି। ତାକୁ ରଖୁଛନ୍ତି, ଆଜିକାଲି ଷ୍ଟାଇଲ ହେଇଗଲାଣି, କୁକୁର ବାନ୍ଧୁଛନ୍ତି ମୁଖ୍ୟ ଦ୍ୱାର ସାମ୍ନାରେ, ଦେବତା ପ୍ରବେଶ କରିବେନି, ସେଇଠି ଚପଲ ରଖୁଛନ୍ତି, ସେଇଟା କରିବେନି। ମୁଁ କହୁନି ଜୀବକୁ ଆପଣ ବାହାରକୁ ବାହାର କରିଦିଅନ୍ତୁ, ତାର ସ୍ଥାନ ଅଛି। ମୁଖ୍ୟ ଦ୍ୱାର ସାମ୍ନାରେ ଚପଲ ବାନ୍ଧିବେ ରଖିବେନି କି କୁକୁର ବାନ୍ଧିବେନି। ଆଉ ଗୋଟେ ଜିନିଷ ରହିଲା, ଯୋଉଟା ଦରିଦ୍ର ଦେବୀ, ଯୋଉଟା ମହାଲକ୍ଷ୍ମୀଙ୍କର ବଡ଼ ଭଉଣୀ, ଘରେ କେମିତି ରହିବେ? ଆପଣ ଖଟା କିମ୍ବା ଆଚାର ମନ ରଖିଥାନ୍ତୁ, ଧ୍ୟାନ ଦେଇ ଶୁଣନ୍ତୁ, ଏଇଟା ବଡ଼ କଥା। ଖଟା ଆଚାର ଆପଣଙ୍କର ଜାଗାରେ ଘର ଭିତରେ ଲୁଚେଇକି ରଖେଇବେ। ରୋଷେଇ ଘର ଭିତରେ କୌଣସି କାଠ ବାକ୍ସ, କାଠ ଆଲମିରା ଭିତରେ ଲୁଚେଇ ରଖିବେ। ଘରର ଡ୍ରଇଂ ରୁମ୍ ହଉ, ଡାଇନିଂ ରୁମ୍ ହଉ, କୌଣସି ଭିତରେ ରଖିବେନି। ନାନା ମୁନି ନାନା ମତ, ମନେ ରଖିଥାନ୍ତୁ। କାରଣ ଦରିଦ୍ର ଦେବୀର ଖଟା ଅତି ପ୍ରିୟ। ଆପଣ ଜାଣିଛନ୍ତି, କାଗିଜି ଲେମ୍ବୁ ଯୋଉ ଚାରି ଗୋଟି ନିୟମ ବି ଅଛି, କାଗିଜି ଲେମ୍ବୁ କେମିତି ବାନ୍ଧନ୍ତି। ଚାରି ଗୋଟି ଲେମ୍ବୁ, ପ୍ରଥମେ କଞ୍ଚା ଲଙ୍କା, ଫଟୋ ଦେଇଦେବି, ସେଇଟା ଦେଖି ସେଭଳିଆ ବାନ୍ଧିବେ। ପ୍ରତି ଶନିବାର ହଉ କିମ୍ବା ରବିବାର ହଉ, ପ୍ରଥମେ କଞ୍ଚା ଲଙ୍କା ଛୁଞ୍ଚି ଫୁଟେଇ ଦେବେ, ତାପରେ ଲେମ୍ବୁ ପୁରେଇବେ, ତାପରେ କଞ୍ଚା ଲଙ୍କା, ତାପରେ ଲେମ୍ବୁ, ତାପରେ କଞ୍ଚା ଲଙ୍କା, ତାପରେ ଲେମ୍ବୁ। ଏଇଭଳି ଭାବରେ ଉପର ତଳ କଞ୍ଚା ଲଙ୍କା ରହିବ, ମଝିରେ ଚାରିଟା ଲେମ୍ବୁ ରହିବ। ମୁଁ ଫଟୋ ଛାଡ଼ିଦେବି, ଦେଖିକି ଆପଣ ସେଇଟା କରିବେ। ତା ଲେମ୍ବୁ ବାନ୍ଧିବାର ବି ଗୋଟେ ନିୟମ ରହିଛି। ଲେମ୍ବୁଟା କ'ଣ କରିବେ? ଗୋଟେ ପିତ୍ତଳ କଣ୍ଟା ହଉ, ପିତ୍ତଳ ପେଚ, ତା ଦେହରେ ଘରର ମୁଖ୍ୟ ଦ୍ୱାର ଯେଉଁ ଚୌକାଠ କାଠ ଉପରେ ସେ ପିତ୍ତଳ କଣ୍ଟାଟା ମାରିବେ, ସିମେଣ୍ଟ ଦେହରେ ମାରିବେନି। ଯଦି ଆପଣଙ୍କ ଚୌକାଠ ସିମେଣ୍ଟ ବା ଲୁହାରେ ହେଇଛି, କାନ୍ଥ ତ ଥିବ, ସେ କାନ୍ଥ ଦେହରେ ପଟା ଫିଟିଂ କରିଦେଇ ତା ଦେହରେ ପିତ୍ତଳ କଣ୍ଟା ମାରିକି ତା ଦେହରେ ହଳଦିଆ ସୂତା ହଉ ବା କିମ୍ବା ଧଳା ସୂତା ଦେହରେ ହଳଦୀ ଟିକେ ଲଗେଇଦେବେ, କିମ୍ବା ହଳଦିଆ ସୂତାରେ ବି ଯଦି ଥାଏ ହଳଦୀ ଲଗେଇଦେବେ। ଲଗେଇ ଲେମ୍ବୁ ଟାଙ୍ଗିବେ। ଶନିବାର ରବିବାର ଦିନ ଗାଧେଇ ପାଧେଇ ସକାଳୁ ଲଗେଇଦେବେ। କାରଣ ଲେମ୍ବୁ ଟାଙ୍ଗିବା ଦ୍ୱାରା ଦରିଦ୍ର ଦେବୀ ଘରେ ଯେଉଁ ଥିବ, ସେ ବାହାରକୁ ପଳେଇ ଆସିଲେ ମା ଲକ୍ଷ୍ମୀ ଘରେ ପ୍ରବେଶ କରିବେ। ଦରିଦ୍ର ଦେବୀ ଯେପର୍ଯ୍ୟନ୍ତ ଘରେ ରହିଛନ୍ତି, ଖଟା ଘରେ ରହିଛି, ଦରିଦ୍ର ଦେବୀ ବାସ କରିବ। ଆପଣ ଖାଆନ୍ତୁ, ମନା ନାହିଁ, କିନ୍ତୁ ଲୁଚେଇକି ରଖିବେ ତାକୁ ରୋଷେଇ ଘରେ, ଗୋଟେ କାଠ ଆଲମାରି ହଉ, କେଉଁଠି ଆପଣଙ୍କ ଡ୍ରଇଂ ରୁମ୍ରେ ହଉ, ଡାଇନିଂ ହଲ୍ରେ ରଖିବେ ନାହିଁ ଯଦି ଦରିଦ୍ର ହେବାର ଅଛି। ବହୁତ ଲୋକ ଭଡ଼ା ଘରେ ରହିଛନ୍ତି, ତାଙ୍କ ଘରେ ମୁଁ ଦେଖିଛି ଗୋଟିଏ ଘର, ସେ ଗୋଟିଏ ଘର ଭିତରେ କଲା ଆଚାର ଫାଚାର ସବୁ ରଖନ୍ତି। ରଖ, କିଏ କହିଲା କାହା କଥା ଶୁଣିବେ ଆପଣ? ନାନା ମୁନି ନାନା ମତ। କିଏ କହୁଛି ପିଆଜ ଖାଇବେନି, ପିଆଜ ଖାଇଲେ ସେ କୁକୁର ଅଣ୍ଡକୋଷରୁ ପିଆଜ ତିଆରି ହେଇଛି, କି ଭଗବାନ ତିଆରି କରିଛନ୍ତି କୁକୁର ଅଣ୍ଡକୋଷରେ। କିଏ କହୁଛି ରାହୁର ବେକ କଟିଗଲା ପରେ ଯେଉଁ ରକ୍ତ ପଡ଼ିଲା, ସେ ରକ୍ତ ବିନ୍ଦୁରେ ପିଆଜ ତିଆରି ହେଇଛି। ନାନା ମୁନି ନାନା ମତ। ତେଣୁ କରି କାଗିଜି ଲେମ୍ବୁ ଯେଉଁ କଞ୍ଚା ଲଙ୍କା ବାହାରେ ଟାଙ୍ଗିଦେଲେ ଦରିଦ୍ର ଦେବୀ ଘର ଭିତରୁ ବାହାରିକି ଚାଲି ଆସିବ। ତାପରେ ଆପଣଙ୍କ ଘରେ ଲକ୍ଷ୍ମୀ ପ୍ରବେଶ କରିବେ। ଆଉ ଛୋଟ କଥା କେତେ ଗୁଡ଼ିଏ, ଝାଡ଼ୁକୁ ଲୁଚେଇକି ରଖିବେ, ତଳକୁ ରଖିବେନି, ଝାଡ଼ୁ ଉପର ମୁହାଁ ରଖିବେ ଘରେ। ସେ ଛାଡ଼, ଏ କେତେ ଗୁଡ଼ା କଥା। ଆପଣ ସାଧନା କଲାବେଳେ ସୁରକ୍ଷା ଘେରା ମନ୍ତ୍ର ମୁଁ ଦେଇଛି, ଦେହ ରକ୍ଷା ମନ୍ତ୍ର ମୁଁ ଦେଇଛି। ଯଦି ଏଗୁଡ଼ା ନ କରୁଛନ୍ତି, ସୁରକ୍ଷା ଘେରା କାଟିବେନି, ଦେହ ରକ୍ଷା ମନ୍ତ୍ର ପଢ଼ିବେନି, ଆପଣ ସାଧନାରେ କୌଣସି ପ୍ରେତ ଶକ୍ତି ଆପଣଙ୍କର ବାଧାବିଘ୍ନ ସୃଷ୍ଟି କରିବ। ଆପଣ ଆଖିକି ଦେଖାଯିବନି, ଜାଣିପାରିବେନି। ଯେମିତି ଅଦୃଶ୍ୟ ଭାବରେ ସେ ତାର ଆପଣଙ୍କ ସ୍ଥାନକୁ ଅପବିତ୍ର କରିକି ଚାଲିଯିବ। ସେଇଟାକୁ ଧ୍ୟାନ ରଖିବେ। ସୁରକ୍ଷା ଘେରା କାଟିବେ, ଦେହ ରକ୍ଷା ମନ୍ତ୍ର ପଢ଼ିବେ, ଆଚମନ, ସଂକଳ୍ପ, ଏଗୁଡ଼ା ସବୁ ପ୍ରତି ଧ୍ୟାନ ରଖିବେ, କରି ଆପଣ ସାଧନା କରିବେ। ଘରର ଚାରି କୋଣରେ ଚାରିଟି କଣ୍ଟା ମାରିବେ ମନ୍ତ୍ରପୂତ କରି। ମୁଁ ଦେଇଛି ଭିଡ଼ିଓରେ କଣ୍ଟା କିଭଳି ଭାବରେ ସିଦ୍ଧି କରିବେ, କେଉଁଦିନ ସିଦ୍ଧି କରିବେ। କଣ୍ଟା ମାରିଲେ ସେ ଘର ବନ୍ଧନ ହେଇଯିବ, କୌଣସି ଦୁଷ୍ଟ ଶକ୍ତି, ପ୍ରେତ ଶକ୍ତି ସେ ଘରେ ପ୍ରବେଶ କରିବନି। କଣ୍ଟା ଦ୍ୱାରା ଘରକୁ ଗିଳିବେ। ସୋରିଷ ମନ୍ତ୍ର ଘର ବାହାର ଚାରିପଟେ ମନ୍ତ୍ରପୂତ କରି ଛିଞ୍ଚି ଦେବେ। ଏସବୁ ଜିନିଷ କରିବା ପରେ ଆପଣ ଯଦି ସାଧନା କରିବେ, ସାଧନା ଆପଣଙ୍କର ସଫଳ ହେବ। ଆପଣ ଯାହା କାମ କରନ୍ତୁ, ଯେକୌଣସି ସାଧନା କରନ୍ତୁ, ସାଧନା ଆପଣଙ୍କର ସଫଳ ହେବ। ଇଏ ରହିଲା। ଯଦି ମା ବଗଳାମୁଖୀଙ୍କର ଆପଣ ସାଧନା କରୁଛନ୍ତି, ଘରର ମୁଖ୍ୟ ଦ୍ୱାରରୁ ବାହାରକୁ ଗଲାବେଳକୁ ଯେଉଁ ଡାହାଣ ପଟେ ଉତ୍ତର ମୁଖା ତୁଳସୀ ଗଛ ରଖିଥିବେ, ତା ପାଖରେ ଜାଗା ଅଛି ଯଦି ଗୋଟେ ଲାଜକୁଳି ଲତାକୁ କୁଣ୍ଡରେ ପୋତି ଚୁଆ ତେଲରେ ଦୀପ ଜାଳିବେ ପ୍ରତି ସଞ୍ଜବେଳା। ଯଦି ସେ ଚଉରା ପାଖେ ଜାଗା ନାହିଁ, ଆଉ ଟିକେ ଦୂର ହଉ ପଛେ ଗୋଟେ ଲାଜକୁଳି ଲତା ଗଛ କୁଣ୍ଡରେ ପୋତିବେ, ଚୁଆ ତେଲରେ ଦୀପ ଜାଳିବେ, ଧୂପ ଟିକେ ବୁଲେଇବେ। ବୁଲେଇଲେ ମା ବଗଳାମୁଖୀ ସନ୍ତୁଷ୍ଟ ହୁଅନ୍ତି। ଇଏ କେତେ ଗୁଡ଼ିଏ ଜିନିଷ ଆପଣ ଯଦି ଧ୍ୟାନ ନଦେବେ, ଆପଣ ଗୋଟେ ସାଧକ ହେଇପାରିବେନି। ବହୁତ ଲୋକ କହୁଛନ୍ତି ଆମକୁ ଡେଉଁରିଆ ଦିଅ, ଆମେ ପଇସା ପତ୍ର ଦେବାକୁ ରାଜି ଅଛୁ। ଦେଖ, ଲୋକ କହିବେ ବେପାର ଆରମ୍ଭ କରିଦେଲା, କାହାର କାମ ନ କଲା ବଦନାମ କରିବ। କାରଣ ମୁଁ ଯାହାକୁ କବଚ ବା ଡେଉଁରିଆ ଦିଏ, ଅତି ଘନିଷ୍ଠ ଲୋକଙ୍କୁ ମୁଁ ଦିଏ। ଗୋଟେ ଗୋଟେ ଡେଉଁରିଆକୁ 1100 1500 ଖର୍ଚ୍ଚ ହେଇଯାଏ। କାରଣ ଶୁଦ୍ଧ ଗୋରୋଚନ, ଯେଉଁ ଗୋରୋଚନା କହନ୍ତି, ଗୋରୋଚନା ମିଳିବା ମୁସ୍କିଲ। ମୁଁ ତ ପାଖରେ ବର୍ତ୍ତମାନ ଆଣିନି, ନହେଲେ ଦେଖେଇଥାନ୍ତି। ଶୁଦ୍ଧ କେଶର ବଜାରରେ ଯେଉଁ ମିଳୁଛି 100 ଟଙ୍କା 150 ଟଙ୍କାରେ କେଶର, ସେ କେଶର ନୁହଁ, ରଙ୍ଗ ମିଶା ହେଇଛି। ଶ୍ରୀନଗର କାଶ୍ମୀରରୁ ମୁଁ ମଗାଇଥିଲି କେଶର, ଡବା ଖୋଲିଦେଲେ ମହକିଯିବ ଘର। ଯନ୍ତ୍ର କଟା ହେଉଛି, କେଶରରେ ତିଆରି ହେବ କେଶର। ଅସଲି ଇଏ ମିଳିବ ଯେଉଁ ଗୋରୋଚନ, ବେଲ ମଲାଙ୍ଗ ପାଇବେନି ଆପଣ। ନିର୍ଦ୍ଦିଷ୍ଟ ସମୟ 12 ଦିନ ଆପଣ ଖୋଜିକି ଆଣିବା ଦରକାର ତାକୁ। ବେଲ ମଲାଙ୍ଗ, ଶେତାର୍କ ମୂଳ ଚେର, ସେ ଗଛ ନିହାତି 20-25 ବର୍ଷ ହେଇଥିବା ଦରକାର। ଗଣେଶ ଶୁଣ୍ଡ ଆକୃତିର ହେଇଥିବ, ଡାହାଣ ପଟକୁ ଶୁଣ୍ଡ ହେଇଥିବ। ସେ ଚେର ଆକୃତି ପୁରା ପ୍ରାକୃତିକ ଭାବରେ ହେଇଥିବ, ଡାହାଣ ପଟକୁ ତାର ଶୁଣ୍ଡ ବାହାରିଥିଲା ଭଳିଆ ହେଇଥିବ ଗଣେଶ। ବହୁତ ଲୋକଙ୍କୁ କହିଛି, ସେମାନେ କରିଛନ୍ତି, ଫଟୋ ଉଠେଇକି ବି ମଧ୍ୟ ମୋତେ ଛାଡ଼ିଛନ୍ତି, ଗଣେଶଙ୍କ ଶୁଣ୍ଡ ଆକୃତି ହେଇଯାଇଛି। ମୁଁ କହିଲି ସେଟାକୁ କିଛି ମୂର୍ତ୍ତି କରିବା ଦରକାର ନାହିଁ, ସିଧାସଳଖ ଆଣି ପୂଜା ଘରେ ରଖି, କଟୁଲୁ ଉପରେ ରଖି, ତାକୁ ଧୁଆ ଧୁଇ କରିକି ଧୂପ ଦୀପ ଦେଇ ପୂଜା କରିବେ। ତା ଚେର ବହୁତ କାମ ଦେବ। ଭିଡ଼ିଓ ଦେଖିବେ, ଶେତାର୍କ ଗଣପତି ଧନ ବୃଦ୍ଧି ହେବାର ପ୍ରଥମ ଭିଡ଼ିଓ ମୋର, କିଭଳି ଧନ ବୃଦ୍ଧି ହେବ। ଶେତାର୍କ ଗଛ ଗୋଟେ ଘରର ମୁଖ୍ୟ ଘର ସାମ୍ନାରେ ଗୋଟେ ଶେତାର୍କ ଗଛ ପୋତିବେ। ଆଉ ଡେଉରିଆ କଥା ପଡ଼ିଲା, ବହୁତ ପଇସା ଖର୍ଚ୍ଚ ହେଇଯାଉଛି, ଫେଲ୍ ମାରିବନି ସେଭଳିଆ ଡେଉରିଆ ମୁଁ ତିଆରି କରିବି। କିନ୍ତୁ ମୁଁ ସମସ୍ତଙ୍କୁ ଦିଏନି, ଯେଉଁମାନେ ଅତି ଘନିଷ୍ଠ ସେମାନଙ୍କୁ ମୁଁ ଦେଇଛି। କବଚ, ଡେଉରିଆ, ଦଶ ମହାବିଦ୍ୟା କବଚ, ନବଗ୍ରହ କବଚ, ପ୍ରେତ ଭୂତ ଶୈତାନ ପାଖ ମାଡ଼ିବେନି। କେତେ ଗୁଡ଼ିଏ ହଷ୍ଟେଲରେ ଫାଶୀ ଦେଇ ମରିଥିଲେ, ଉତ୍ପାତ ମଚଉଥିଲେ। ଜିନିଷ ଦେଇଛି, ତା ଭିତରୁ ତ ମୁଁ ଯାଇପାରିବିନି ଲେଡ଼ିସ୍ ହଷ୍ଟେଲ। ଜିନିଷ ଦେଇଛି, ଲୁଚିକି ଲୋକ ପକେଇକି ଆସିଛନ୍ତି, ଜାଗା ଛାଡ଼ି ଯାଇଛନ୍ତି ଆତ୍ମା। ତେଣୁକରି ବାହାପିଆ ମାରି ଆମର ଆଦତ ନାହିଁ। ଯେତିକି କହିଲି ଆପଣ ଏତି ଧ୍ୟାନ ରଖନ୍ତୁ, ଧ୍ୟାନ ରଖିଲେ ଆପଣ ସଫଳ ହେବେ। ହଁ, ଆଉ ଗୋଟେ କଥା କହିବା ଭୁଲି ଯାଇଛି ଆପଣଙ୍କୁ।
ଯଦି ଆପଣ ମୋ ଭିଡ଼ିଓ ଦେଖି ସାଧନା କରୁଛନ୍ତି, ଗୋଟେ କଥା ମନେ ରଖନ୍ତୁ, ଆପଣ 16 ଥର ଯଦି ମନ୍ତ୍ର ଜପ କରିବେ, ସେଟା 1000 ଥର ଗଣତି ହେବ। କେମିତି? ପ୍ରାଣାୟାମ ଦ୍ୱାରା। ନାକ ବନ୍ଦ କଲେ ଗୋଟେ ଡାହାଣ ପଟ, ଏଇ ଆଙ୍ଗୁଠିରେ, ରିଙ୍ଗ ଫିଙ୍ଗର ଆଙ୍ଗୁଠିରେ ନାକ ବନ୍ଦ କରିବେ, ଟାଣିବେ, ପେଟ ଭିତରେ ନିଶ୍ୱାସ ରହିଲା, ଯେଉଁଟା ଅନୁଲୋମ ବିଲୋମ ବନ୍ଦ କଲା ପରେ ମନ୍ତ୍ର ଜପ କରିବେ। ଯେକୌଣସି ମନ୍ତ୍ର ଆପଣ, ଗୁରୁ ମନ୍ତ୍ର ହେଉ, ମା ବଗଳାମୁଖୀଙ୍କର ମନ୍ତ୍ର ହେଉ, ଯେକୌଣସି ମନ୍ତ୍ର ଆପଣ ଜପ କରିବେ, ସେଇ ନିଶ୍ୱାସ ବନ୍ଦ ଥିବା ଅବସ୍ଥାରେ ଜପ କରିବେ। ଜପ ସରିଲା ପରେ ଛାଡ଼ିଦେବେ। ଆରମ୍ଭ କରିବେ ଏଇଠୁ, ଏମିତି ବୁଲିବ, ଏଇଭଳି ଭାବରେ ଆପଣ 16 ଥର କଲେ ଆପଣଙ୍କର ମନ୍ତ୍ର ସିଦ୍ଧି ହେବ। ଦର୍ଶକ ବନ୍ଧୁ, ଇଏ ତ ଗଲା ଆମର ମନ୍ତ୍ର କିଭଳି ଭାବରେ ଜପ କରିବେ। ଏଇଭଳି ଭାବରେ ଆପଣ ମନ୍ତ୍ର ଜପ କରନ୍ତୁ, ମନ୍ତ୍ର ସଂଖ୍ୟା ବଢ଼ାନ୍ତୁ। ପରେ ଅନ୍ୟ ଭିଡ଼ିଓରେ ମୁଁ ଛାଡ଼ିବି ଅନ୍ୟ କିଭଳି ମନ୍ତ୍ର ଜପ କରିବେ। ଦର୍ଶନ କରିଦିଅନ୍ତୁ ଟିକେ। ଇଏ ହେଲେ ମୋର ଅଧିଷ୍ଠାତା ଦେବୀ ମା ଦୁର୍ଗା, ମା ବଗଳାମୁଖୀ। ଦର୍ଶନ କରିଦିଅନ୍ତୁ ଟିକେ। ଶେଷରେ ମୋର ନମସ୍କାର ନେବେ। ଜୟ ମାତାଜୀ, ହର ହର ମହାଦେବ।